ସାଙ୍ଗମାନେ, ବର୍ତ୍ତମାନ ପହଁରିକି ଯିମି ସେଠିକି, ପହଁରିକି ଆସିମି। ଆପଣମାନେ ଦେଖନ୍ତୁ, ଆମର ବର୍ତ୍ତମାନ ମୁଁ ନେଭିର ଟ୍ରେନିଂ ନେବି ତ ସେଥିପାଇଁ ପାଣିରେ ଟିକେ ପହଁରାପହଁରି କରୁଛି। ଆଉ ଚାଲିଲି ବର୍ତ୍ତମାନ, ପାଣି ବର୍ତ୍ତମାନ ନାକରେ ପଶିଯିବ ସେଥିପାଇଁ। କଣ ପାଣିରେ ବୁଡ଼ିଗନି, ବଞ୍ଚାଅ ମତେ, ବଞ୍ଚାଅ।
ବାପା ଆସିପାରିବେନି। ଆମ ବାପା ଆସିବେ।
ପୁରା ଥକିଗନି ମୁଁ।
ଆସୁନା।
ବଟିମା।
ଆଜ୍ଞା।
ଆଜି ଧର ପଡ଼ିଗଲି।
ବାପା ଆସୁନା। ଦେଖନ୍ତୁ ସାଙ୍ଗମାନେ, କକା ଏବେ ଗୋଡ଼ ଉପରକୁ କରିକି ଗାଧଉଛନ୍ତି।
କହିଛୁ ନା?
ମାନେ କକା ଏବେ ବୁଡ଼ିଗଲେ।
ପାଣି ପିଇବେ।
ପାଣି ପିଇଗଲେ, ପାଣି ପିଇଗଲେ, ପାଣି
କାମ ସରିଗଲା ଆମର। ଆଉ ପୋଖରୀରେ ଗାଧୋଇବା ଗୋଟେ ମଜା ଅଲଗା, ଆଉ ଘର ସେଲରେ ଗାଧୋଇବା ଗୋଟେ ଅଲଗା ପ୍ରକାର। ତେଣୁ କ'ଣ କରିବା, ଗାଧୁଆ ପାଧୁଆ ମଜାମସ୍ତି ଯାହା ହେବା କଥା ହେଇଗଲା, ଗରମ ଦିନ। ଆଉ ଏଇ ଗଡ଼ିଆଟା ଦେଖନ୍ତୁ ସାଙ୍ଗମାନେ, ଯେଉଁ ଗଡ଼ିଆଟା, ଏଇ ପୋଖରୀଟା ଏପଟେ, ଏଥିରେ ସବୁ ପଙ୍ଗାସ, ବାହୁଲ, ରୋହି ଏସବୁ ଛଡ଼ା ହେଇଛନ୍ତି। ଆଉ 2-2.5 ମାସ ଭିତରେ ଆମର ମାନେ ହରିସଭା କାର୍ଯ୍ୟକ୍ରମ ହେବ। ଆଉ ଏଇ ପୋଖରୀରୁ ମାଛ ଫାଛ ଯେଉଁ ଛଡ଼ା ହେଇଛନ୍ତି, ପଇସା ଯାହା ବାହାରିବ ସବୁ ଭଲରେ ଗୋଟେ ପ୍ରୋଗ୍ରାମ, ଯାତ୍ରା ଫାତ୍ରା ହେବ, ପ୍ରବଚନ ହେବ, ଏଇସବୁ କାର୍ଯ୍ୟକ୍ରମ। ଆଉ ଆପଣ ତ ଜାଣିଛନ୍ତି, ଆଉ ଟିକେ ବୋବାଲିଆ ନହେଲେ ଆଉ ହବନି। ଆଉ ସାଲୁ ପକେଟେ, ସାଲୁ ଶୁଭମ ଛିଡ଼ା ହେଇଛନ୍ତି, ସେ କହିଲେ ଗାଧେଇ ବୋଲି ଟପ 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 ହଉଛନ୍ତି। କିଛି ଡିଲ। ମୋ ଭାଉଜ ଆସିଛନ୍ତି, 4-5 ଦିନ ଖଣ୍ଡେ ହେଇଗଲାଣି, 4-5 ଦିନ ଭାଉଜ ଆସିଛନ୍ତି। ଆଉ କ'ଣ ଟିକେ ବନେଇବା ଆଜି, ନୂଆ ନୂଆ ଆଇଟମ୍ ଟିକେ ବୁଝି ନେବା ତାଙ୍କ ପାଖରୁ। ଆଉ ସେ ଏତେବେଳୁ ଡରିଗଲେଣି, କ'ଣ କହିବେ କ'ଣ କହିବେ। ଏଇଠି ଭାଉଜ ବସିଛନ୍ତି, ବଡ଼ ଭାଉଜ, ଆଉ ଏପଟେ ଅଛନ୍ତି ମାମୁଁ ଅଛନ୍ତି। ଆଉ କ'ଣ ବନେଇବ କହୁନ?
ହବ ଆଉ ପଣସ କଠା ତରକାରୀ।
ମାନେ ଇଞ୍ଚଡ଼, ଛୋଟିଆ ଇଞ୍ଚଡ଼ ଗୋଟେ ଆସିଥିଲା, 1.5 କିଲୋ ପାଖାପାଖି ହବ। ଆଉ ସେଇଟାକୁ ଆଜି ସିଏ ତାଙ୍କର କହିଲେ କଟିକିଆ ଷ୍ଟାଇଲରେ ଟିକେ ରେସିପି ବନେଇବା, ଆଉ ଦେଖିବା କ'ଣ କ'ଣ ବନେଇବେ। ଆଉ ସେ ଭୋକ ଲାଗିଲାଣି, ସେ କଟକ ହଉ କି ଢେଙ୍କାନାଳ ହଉ କି ବାଲେଶ୍ୱର ହଉ, ଖାଇବା କଥା ଖାଇଦେବା। ଇଏ ମୋ ବଡ଼ ଭାଉଜ ଆଉ ଇଏ ତାଙ୍କ ସାନ ଭଉଣୀ।
ହଁ, ଠିକ କଥା କହିଲ।
ମୋମୋ। ତ ଅନୁମାନ କରନ୍ତୁ, ଇଏ ତାଙ୍କ ସାନ ଭଉଣୀ ନା ତାଙ୍କ ଯା, ଅନୁମାନ କରି ଆପଣ ଗୋଟେ ମତାମତ ଜଣାଇବେ। ଆଉ କେମିତି ଲାଗୁଛି ଆଙ୍କ ଯୋଡ଼ିଟା, କେମିତି ଲାଗୁଛି? ହେଁ?
ଭଲ ଲାଗିବ ସାଙ୍ଗମାନଙ୍କୁ।
ନିଶ୍ଚିତ ନା?
ନିଶ୍ଚିତ।
ହଉ, ମାନେ ବର୍ତ୍ତମାନ ରେଡ଼ି ହେଇଗଲାଣି।
ଚିକେନ ନା ମଟନ? ମଟନ।
ମାନେ କେତେ ଠକୁଛନ୍ତି ଦେଖ, ଇଞ୍ଚଡ଼ ତରକାରୀ କରୁଛନ୍ତି, କହୁଛନ୍ତି ଚିକେନ କରୁଛନ୍ତି ମଟନ।
ଆଜି ଆମର ମଟନ ତରକାରୀ।
ମାନେ କଣ କହିବ? ଆରେ ତମେ କହୁନା, ସେ ଠିକ କହୁଛନ୍ତି ନା ଭୁଲ କହୁଛନ୍ତି? ହେଁ?
ଦିଦି, ମୁଁ ଠିକ କଥା କହୁଛି ନା? ହଁ, କୁହ।
ସାଙ୍ଗମାନେ ଦେଖନ୍ତୁ, ଇଞ୍ଚଡ଼ ତରକାରୀ ହେଇଛି, ଆପଣମାନଙ୍କୁ ଜୁମ୍ କରିକି ଦେଖାଉଛି, ଦେଖନ୍ତୁ।
ମଟନ
ଇଞ୍ଚଡ଼ ହେଇଛି, କିନ୍ତୁ ସେ କହୁଛନ୍ତି ଚିକେନ ମଟନ। ମାନେ କେତେ ଚିଟିଂ କଥାବାର୍ତ୍ତା କରୁଛନ୍ତି, ଠିକ ଠିକଣା ନାହିଁ।
ଦେଶୀ ମଟନ।
ଦେଶୀ ମଟନ।
ଦେଶୀ ମଟନ। ଆଚ୍ଛା, ହଉ ସାଙ୍ଗମାନେ, ବର୍ତ୍ତମାନ ହେଇଗଲା।
ସବୁ ହାଇବ୍ରିଡ ମଟନ ଖାଉଛନ୍ତି, ଆମେ ଦେଶୀ ମଟନ ଖାଉଛେ।
ଏଇଟା ଆଜି ସ୍ପେଶାଲ ହେଇଛି, ଖାଇବା ରେଡ଼ି ହେଇଗଲାଣି। ଏଠି କଟିମା, ଶୁଭମ, ଆଉ ଏଠି ମୋ ମା ବସିଛି, ସାଲୁ। ଖାଇବା ସବୁ ରେଡ଼ି ହେଇଗଲାଣି କି? ହଁ, କୁହ ଶୁଭମ। କଥା କାମ ସରିଗଲା, ପଖାଳ ଖାଇଦେବ। ସାଙ୍ଗମାନେ, ବର୍ତ୍ତମାନ ଦେଖନ୍ତୁ ଆମ୍ବ କଷି, ବାଡ଼ିରୁ ଆମ୍ବ ଆସିଛି। ଆଉ ବର୍ତ୍ତମାନ ଆମ୍ବ କଷି ପକେଇଦେବା। ଆମ୍ବ କଷି ପକେଇ ଦେଇକି ପଖାଳଟାକୁ ଖାଇବା।
ଆଉ ଭାଉଜ ତ କରିଦେଇଛନ୍ତି ଇଞ୍ଚଡ଼ ତରକାରୀ, ତାକୁ ଚିକେନ ଭାବିକି ଖାଇବା। ଆଉ ତେଣୁ ଆଜି ତ ମଙ୍ଗଳବାର ଅଛି, କଣ କରିବା?
ଦେଶୀ ମଟନ ଖାଇବ।
ମଟନ ତ କେବେ ଖାଅନି, ଖାଲି ମଟନ ଘରକୁ ଯଦି ମଟନ ଖାଇବନି, ବାସ୍ନା ହଉଛି।
ଦେଶୀ ମଟନ ଆମେ ଖାଇବା, ଆମେ ବିଦେଶୀ ମଟନ ଖାଇବାନି।
ଆଉ ଯାହା ହଉ ଏ ସାଙ୍ଗମାନେ, ବବାଲ ଲାଗେ।
କାଇଁ ତମେ ତ ଖାଇ ଦଉଛ, ମତେ ତ କାଇଁ ଡାକୁନ?
ତମକୁ କାଇଁ ଡାକ? ମୁଁ ଖାଇନେ ମୋ ପେଟକୁ ଯିବ, ତମକୁ କାଇଁ ଡାକିବି?
କିନ୍ତୁ ଆମ ଦିଦି ଡାକିବେ, ଏଇ ବାଢୁଛନ୍ତି ତରକାରୀ, ଆମ ଦିଦି ଡାକିବେ।
ଆଉ ଜଣେ ଖାଇତେ ଖାଇତେ ହିଁ ନଉଟିବ, ଖାଇତେ ଖାଇତେ ନଉଟି।
ନଉଟି ହଉଛି।
ସାରୁ।
ସାଲୁ, କଣ ଖାଉଛ?
ଦିନକୁ ଏକଦମ ପଖାଳ ଆମ୍ବ କଷିରେ ଗୋଟେ ମଜା ମାହୋଲ ଗୋଟେ ଅଲଗା ପ୍ରକାର ଅଛି। ଆଉ ସିଏ ଖାଇବେ ବୋଲି ଆକା ଚାକା ହେଲାଣି କ୍ୟାମେରାମ୍ୟାନ୍। ଆଉ ତମେ କ୍ୟାମେରା ପକଉନି, ଏଥର ଆସ ଖାଇବ, ବୁଝିପାରିଲ?
ଆଚ୍ଛା ହଉ, ଖାଇମି, ତମେ ଖାଇସାର।
ଜବରଦସ୍ତ।
ଗଲା, ତମେ କଣ ଖାଉଛ? ଆଉ କିସ ତରକାରୀ ଖାଉଛ? ଆଉ?
ଏପଟେ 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 ଗୋଲା କାଟ।
ହଁ।
ଏଇଠି ତ ସାଙ୍ଗମାନେ, ବର୍ତ୍ତମାନ ଖିଆପିଆ ସବୁ ସରିଗଲା। ଆଉ କ'ଣ କରିବା, ବର୍ତ୍ତମାନ ଟିକେ ରେଷ୍ଟ ନେବା, ତାପରେ ସନ୍ଧ୍ୟାବେଳକୁ ଟିକେ ମାର୍କେଟିଂ ଯିବା। ଆଉ ଆମର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ଟିକେ ମତାମତ ଜଣେଇବେ। ଆଉ ଏଇଠି ମୋ ବଡ଼ ଝିଅ, ସାନ ଝିଅ, ଆମ ଶୁଭମ। ଆଜିର ବ୍ଲଗ୍ଟି ଆପଣଙ୍କୁ କେମିତି ଲାଗିଲା ମତାମତ ଜଣେଇବେ। ରହୁଛେ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।